ଗତକାଲି ମୁଖ୍ୟମନ୍ତ୍ରୀ ଗୋଟିଏ ଯୋଜନା ଘୋଷଣା କଲେ, ସୌର ଜଳନିଧି ଘୋଷଣା କଲେ। ମୁଁ କହିବାକୁ ଚାହେଁ ଯେ ଆଗରୁ ସବୁବେଳେ ଆମେ କହିଛୁ ଯେ ଯଦି ସରକାରଙ୍କର କାମ କରିବାର ଥିଲା, ଦୀର୍ଘ 18 ବର୍ଷର ଲମ୍ବା ସମୟ ପର୍ଯ୍ୟନ୍ତ କୌଣସି ଯୋଜନା ଘୋଷଣା କଲେ ନାହିଁ। ଯେମିତି କେନ୍ଦ୍ର ସରକାର ଗୋଟିଏ ଯୋଜନା ଘୋଷଣା କରିବେ, ତା ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାକୁ କପି ପେଷ୍ଟ କରିବେ। ଏଠି ମଧ୍ୟ ଭାରତ ସରକାରଙ୍କର କୁସୁମ ଯୋଜନା, ଯେଉଁଥିରେ 90% ସବସିଡ଼ିରେ ସୌର ଏ ଯେଉଁ ପମ୍ପ ଯୋଗାଇ ଦିଆଯାଏ, ତାହା 2022 ପର୍ଯ୍ୟନ୍ତ ଏ ଯୋଜନା ଚାଲିବ। ଏଥିରେ ରାଜ୍ୟ ସରକାରଙ୍କର କିଛି ଯୋଜନା ନାହିଁ। ଏ ଯୋଜନାଟି ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର। ରାଜ୍ୟ ସରକାର ପୁଣି ଆଉ ଏକ ଡାହା ମିଛ କହିଛନ୍ତି ଏବଂ କେନ୍ଦ୍ର ସରକାର ଯୋଜନାକୁ ନିଜର ଯୋଜନା କହିକି ବାହାବା ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିରୁ ସେ କ୍ଷାନ୍ତ ରହିବା ଦରକାର। ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନାରେ ହିତାଧିକାରୀମାନଙ୍କ ପାଖକୁ ଏ ବିଷୟ ପଠେଇଛନ୍ତି, ତାକୁ ସେ ହିତାଧିକାରୀଙ୍କ ପାଖରେ ପହଞ୍ଚେଇ ଯୋଜନାରୁ ବାହାବା ନ ନେଇ ଯୋଜନାର କାର୍ଯ୍ୟାନ୍ୱୟନ ଦିଗରେ ଧ୍ୟାନ ଦିଅନ୍ତୁ ଏବଂ ସତ କୁହନ୍ତୁ ଏ ଯୋଜନା କାହାର। ଯେତେବେଳେ କେନ୍ଦ୍ର ସରକାରଙ୍କର କୁସୁମ ଯୋଜନାକୁ ହାଇଜ୍ୟାକ୍ କରିକିରି ଜଳନିଧି କରିବାର ଉଦ୍ଦେଶ୍ୟ କେବଳ ଭୋଟ ହାତେଇବା, ଲୋକଙ୍କୁ ସେବା ଯୋଗାଇ ଦେବା ନୁହଁ।